ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତ୍ରିକୋଣମିତିର କିଛି ପ୍ରଶ୍ନ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଅଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 4 ହେଲା, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଏବଂ sine A equal to cos B ହୁଏ, ତେବେ ପ୍ରମାଣ କର ଯେ A plus B equal to 90 degree। ଦେଖ ତାର ସମାଧାନଟା କେମିତି ହେଉଛି। ଦେଖ, ବି କୋଣ ଦିଆହେଇଛି, ଏ ଏବଂ ବି ପ୍ରତ୍ୟେକ ସୂକ୍ଷ୍ମକୋଣ, ତେଣୁ ବି ଯଦି ସୂକ୍ଷ୍ମକୋଣ ହୁଏ, 90 ଡିଗ୍ରୀ ମାଇନସ୍ ବି ମଧ୍ୟ ସୂକ୍ଷ୍ମକୋଣ ହେବ। ଫର୍ ଏକ୍ଜାମ୍ପଲ୍ ଧରାଯାଉ ବିଟାକୁ ଆମେ 30 ଡିଗ୍ରୀ ନେଲେ, ତାହେଲେ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ହେଲା, ତାହେଲେ 90ରୁ 30 ଗଲେ କେତେ ହେଲା? 60 ଡିଗ୍ରୀ। ଏଇଟା ମଧ୍ୟ କି ହେଲା? ସୂକ୍ଷ୍ମକୋଣ ହେଲା। ତେଣୁ ବି ଯଦି ସୂକ୍ଷ୍ମକୋଣ ହୁଏ, 90 ଡିଗ୍ରୀ ମାଇନସ୍ ବି ମଧ୍ୟ ସୂକ୍ଷ୍ମକୋଣ ହେବ। ଠିକ୍ ଅଛି। ସେଇଭଳିଆ ତାହେଲେ ବର୍ତ୍ତମାନ ଦେଖ କ'ଣ ଦିଆହେଇଥିଲା, sine A equal to cos B। ତାହେଲେ sine A equal to cos B imply that sine A equal to cos B। What is B? B ହେଲା 90 ଡିଗ୍ରୀ ମାଇନସ୍ ବି ହେଲା। ତାହେଲେ ସାଇନ୍ ସାଇନ୍ ଉଭୟରୁ କ'ଣ କଲେ କାଟାଯାଏନି। Actually sine equal to sine 90 degree minus B ଯଦି ହୁଏ, ତାହେଲେ A equal to 90 degree minus B or A plus B equal to 90 degree। ଠିକ୍ ଅଛି। ତାହେଲେ ଆଉ ଥରେ ଦେଖ କହୁଛି, ଆମର ଗିଭେନ୍ ଅଛି sine A equal to cos B। ତାହେଲେ ସାଇନ୍ ଏକୁ ସାଇନ୍ ଏ ରହିଲା, କସ୍ ବି ବଦଳରେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା ହେଲା। Sine 90 degree minus theta equal to cos theta, ଏଇଟା ଆମେ ଜାଣିଛେ। ତାହେଲେ ସେଇ କଥା ପକାଇଲେ sine 90 degree minus B equal to କେତେ ହେବ? Cos B। ତାହେଲେ କସ୍ ବି ବଦଳରେ ଆମେ ପକାଇଲେ sine 90 degree minus B। ତାହେଲେ ଉଭୟ ପଟେ ସାଇନ୍ଟାକୁ ଯଦି ଆମେ କ'ଣ କରିବା, sine equal to sine 90 degree minus B ଯଦି ହୁଏ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବା ଦରକାର ନା 90 ଡିଗ୍ରୀ ମାଇନସ୍ ବି ହେବ। ହେଲା। ଏଇଠି ସାଇନ୍ ସାଇନ୍ କେବେ ବି ଏମିତି କାଟିଦେବନି ହେଲା। କ'ଣ ପାଇଁ ନା sine equal to sine 90 degree minus B ଯଦି ହୁଏ, ତାହେଲେ A equal to 90 degree minus B ହେବ। ଏଇଠି ମାନେ କଟାଯାଉନି। ଠିକ୍ ଅଛି। ତାହେଲେ A equal to 90 degree minus B or A plus B equal to 90 degree ପ୍ରମାଣିତ। ଏତିକି କଲେ you will get 5 mark। Very simple ପିଲାମାନେ। ଦେଖ ତାପରକୁ ଯିବା। ଏଇଟା ଦେଖ, cosec square 90 degree plus alpha plus cot square 90 83 degree minus alpha କୁ ସରଳ କର। ତାହେଲେ ଆମର ଅଛି cosec square 90 degree plus alpha minus cot square 83 degree minus alpha। ତାହେଲେ ଏଇଠି ଦେଖ, 90 ପ୍ଲସ୍ 7 is equal to କେତେ? 97। ତାହେଲେ ଏଇ 97ଟାକୁ ଆମେ କଲେ 90 ଡିଗ୍ରୀ ପ୍ଲସ୍ 7 ପ୍ଲସ୍ ଆଲଫା କଲେ, ସେଇଭଳିଆ ମାଇନସ୍ କଟ୍ ସ୍କୋୟାର ଏଇ ଯେଉଁ 83ଟାକୁ କ'ଣ କଲେ, 90 ଡିଗ୍ରୀରୁ 7 ଗଲେ କେତେ? 83। ତାହେଲେ 90 ଡିଗ୍ରୀ ମାଇନସ୍ 7। ଏଇଠି ଦେଖ, ଆକୁ ସରଳ କଲେ ଯେମିତି ଏଇଟା ହେବା ଦରକାର। ଦେଖ ଏଇଠି ଆକୁ ସରଳ କରିଦେବା, 90 ଡିଗ୍ରୀ ମାଇନସ୍ 7 ମାଇନସ୍ ଏଇଟା ବ୍ରାକେଟ୍ ଉଠେଇଲେ କେତେ ହେଉଛି? ଆଲଫା। ତାହେଲେ 90 ଡିଗ୍ରୀ 7 ଗଲେ କେତେ ହେଲା? 83 ମାଇନସ୍ ଆଲଫା। ସେଇଥିପାଇଁ ଏଇଠି ଯେତେବେଳେ 90 ଡିଗ୍ରୀ ମାଇନସ୍ ଯେତେବେଳେ କରାଯାଉଛି, ତେଣୁ ଏଇଠି କି କରାଗଲା ନା ମାଇନସ୍ଟା ଯେହେତୁ କମନ୍ ନିଆଗଲା, ତେଣୁ ଏଇଠି ପ୍ଲସ୍ ହେଇଛି। ଠିକ୍ ଅଛି। ତାହେଲେ ଏଇଟା ଭଲ ଭାବରେ ଜାଣ ଏଇ କଥାଟା। ଏଇ ଯେଉଁ 80 ଡିଗ୍ରୀ ମାଇନସ୍ ଆଲଫା ଯେଉଁ ଥିଲା, ତାହେଲେ ଏଇଠି ନହେଲେ ଏମିତି କରିପାରିବ। ଦେଖ ପିଲାମାନେ, ଏଇଟା ବଦଳରେ ଆମର 83 ମାଇନସ୍ ଆଲଫା ଥିଲା ନା, ଦେଖ 83 ମାଇନସ୍ ଆଲଫା, ଏଇଟା ବଦଳରେ ଆମେ ଲେଖିବା 90 ଡିଗ୍ରୀ ମାଇନସ୍ 7 ହେଲା, 83 ହେଇଗଲା ମାଇନସ୍ ଆଲଫା। ତାପରେ ଆଉ ଗୋଟେ ଷ୍ଟେପ୍ରେ ଲେଖିବ 90 ଡିଗ୍ରୀ ମାଇନସ୍, ମାଇନସ୍ଟାକୁ କମନ୍ ନିଆଗଲା, 7 ପ୍ଲସ୍ ଆଲଫା ହେଲା। ସେଇ କଥାଟା ଏଇଟା ଆଉ। ଠିକ୍ ଅଛି। ତାପରେ ଦେଖ, ତାହେଲେ cosec square 90 degree plus theta ସମାନ cosec 90 degree plus theta କେତେ ହୁଏ? ମାଇନସ୍ ସେକ୍ ଥିଟା ହୁଏ, ତାର ସ୍କୋୟାର କରିଦେଲେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତେଣୁ cosec 90 degree plus theta ହେଲା ମାଇନସ୍ ସେକ୍ ଥିଟା, ତାର ସ୍କୋୟାର ଯେହେତୁ ଅଛି, ତେଣୁ sec square 7 degree plus alpha।
ଏଇଟା ହେଲା cot 90 degree minus theta ସମାନ କେତେ? Tan theta. ତାହେଲେ ଯେହେତୁ ସ୍କୋୟାର ଅଛି, ଏଇଟା ହେଇଗଲା tan square 7 plus alpha। ତାପରେ ଆଉ ଥରେ ଫର୍ମୁଲା ପଡ଼ିଲା, sec square theta minus tan square theta equal to 1। Very simple. ତୁମେ ନିଜେ ଥରେ ଥରେ କର, ଆଉ ଯଦି ତଥାପି ପ୍ରୋବ୍ଲେମ୍ ହୁଏ ତାହେଲେ କମେଣ୍ଟ କରିକି ଜଣାଇବ, ମୁଁ ତୁମକୁ ସ୍ପେଶାଲ୍ ଜଣେଇ ଦେଇପାରିବି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ୟାର କିମ୍ବା ଗୋଟେ କରିକି ଆଉ ଥରେ କରିଦିଆଯାଇଛି। ଦେଖ, ଏମିତି ବି କରାଯାଇପାରେ। ଏଇଟା 90 ଡିଗ୍ରୀ ପ୍ଲସ୍ ଆଲଫା ଥିଲା, cot square 83 minus alpha ଥିଲା। ଏଇଟାକୁ ଆମେ cosec square 90 plus alpha, 97 plus alpha ଏଇଟା ରଖିଦିଆଗଲା। ଏଇଟା ଦେଖ କ'ଣ କରାଗଲା ନା, କଟ୍ 180 ଡିଗ୍ରୀ ମାଇନସ୍ 97 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର କରିଦେଲେ। ଏଇଠି ଦେଖ, 180ରୁ 97 ଗଲେ କେତେ? 83 ହେଲା। ଆଉ ଏଇଠି ଯେହେତୁ ମାଇନସ୍ ଅଛି, ତେଣୁ ଏଇଟା ମାଇନସ୍ଟା କମନ୍ ନିଆଗଲା 180। ଆଉ ଯଦି ପ୍ରୋବ୍ଲେମ୍ ହେଉଛି ଏମିତି କରିବ। ଦେଖ, 83 ବଦଳରେ ଆମେ ଏଇଟା କେତେ ଥିଲା? 83 ମାଇନସ୍ ଆଲଫା ଥିଲା ନା? 83 ବଦଳରେ ଆମେ ଲେଖିବା 180 ଡିଗ୍ରୀ ମାଇନସ୍ 97 ହେଲା। ଆ ବଦଳରେ 83 ବଦଳରେ ଏତିକି ଲେଖିଲେ ମାଇନସ୍ ଆଲଫାକୁ ମାଇନସ୍ ଆଲଫା ରହିଲା। ବର୍ତ୍ତମାନ 180 ଡିଗ୍ରୀ 180 ଡିଗ୍ରୀ ରହିଲା, ଏଇ ଦୁଇଟାରୁ ମାଇନସ୍ ଗୋଟେ କମନ୍ ନିଆଗଲା। ମାଇନସ୍ କମନ୍ ନେଲେ ଏଠି କେତେ ରହିଲା? 97। ଏଇଠି ମାଇନସ୍ଟା ପଳେଇଛି, ତେଣୁ ପ୍ଲସ୍ ହେଲା, ପ୍ଲସ୍ ଆଲଫା। ଏଇ କଥାଟା ହେଲା ଏଇଠି। ଆଉ ନିଶ୍ଚିତ ଭାବରେ ଭାବୁଛି ବୁଝିପାରୁଥିବ। ତାପରେ ଦେଖ, cosec square 97 plus alpha ଏଇଟା ରହିଲା। ଏଇ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ କେତେ? ମାଇନସ୍ କଟ୍ ଥିଟା। ତାର ସ୍କୋୟାର ଯେହେତୁ କରିଦିଆଗଲା, ଏଇଟା minus cot 97 plus alpha ତାର ସ୍କୋୟାର ହେଇଛି, ତେଣୁ ସ୍କୋୟାର କରିଦେଲା ପରେ ଏଇଟା ପ୍ଲସ୍ ହେଇଗଲା, cot square 97 degree plus alpha ହେଇଗଲା। ତାହେଲେ cosec square theta minus cot square theta equal to 1। Very simple. ତୁମେ ଯେଉଁଟା ଇଚ୍ଛା ସେଇଟା କରିପାର। ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ହେଲା। ସ୍କ୍ରିନସଟ୍ ଏଠି ଥରେ ନେଇଯାଅ, ଉପରେ ବି ଆଉ ଥରେ ନେଇଯାଅ ଏଇଟା। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏକ୍ଜାମ୍ପଲ୍ 7। ଦେଖ, sine 180 degree minus A into sine 90 degree minus A into cot 90 degree plus A by tan 180 degree minus A into cos 90 plus A into cosec 90 degree minus A। ଏହାକୁ ସରଳ କର। ଦେଖ, ସମାଧାନ କେତେ କରିବା। ସାଇନ୍ 180 ଡିଗ୍ରୀ ମାଇନସ୍, ଏଇଟା ପ୍ରଶ୍ନଟା ଉପରେ ଲେଖିଦେଲେ ଯାହା ଥିଲା ଏଇଟା ଲେଖିଦେଲା ପରେ ସାଇନ୍ 180 ଡିଗ୍ରୀ ମାଇନସ୍ ଏ ସମାନ sine A, sine 90 degree minus A ସମାନ cos A, sine 90 minus theta ସମାନ କସ୍ ଥିଟା। ସେଇଭଳି cot 90 degree plus theta କେତେ? ମାଇନସ୍ ଟେନ୍ ଥିଟା, ମାନେ ମାଇନସ୍ ଟେନ୍ ହେଲା। ତାପରେ ଏଇଟା tan 180 minus A minus tan A, cos 90 plus A minus sine A into ଏଇଟା ହେଲା cosec 90 minus A sec A ହେଲା। ତାପରେ ଏଇଠି କ'ଣ ହେଇଛି ଦେଖ, ଉପରେ କେତେ ଗୋଟେ ମାଇନସ୍ ଅଛି, ତେଣୁ ଏଇଠି ପ୍ରଥମ ଲେଖି ଦିଆଗଲା। ଏଇ ତଳେ ଦୁଇଟା ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଗଲା, ତେଣୁ ତଳଟା ଡାଇରେକ୍ଟ ଲେଖି ଦିଆଗଲା। ଠିକ୍ ଅଛି। ତାପରେ ଦେଖ, ତାପରେ ଉପରେ ଏଇଟା ସବୁ କଟିଯାଉଛି। କଟିଯାଉଛି କହିଲେ ଦେଖ, ଏଇଟା ଟେନ୍ ଟେନ୍ କଟିଗଲା, ହେଲା। ସାଇନ୍ ସାଇନ୍ ବି କଟିଗଲା, ଉପରେ ରହିଲା ମାଇନସ୍ କସ୍ ଏ, ତଳେ ରହିଲା ସେକ୍ ଏ। ତାହେଲେ ଏଇ ଯେଉଁ ସେକ୍ ବଦଳରେ ଆମେ ଲେଖିପାରିବା ୱାନ୍ ବାଇ ସେକ୍ ବଦଳରେ ଆମେ କସ୍ ଲେଖିପାରିବା, ତେଣୁ ହେଇଗଲା ମାଇନସ୍ କସ୍ ସ୍କୋୟାର। ଦେଖ, ଏଇଟା କହିଦେଉଛି, ମାଇନସ୍ କସ୍ ଏ ଇଣ୍ଟୁ ଏଇଟା ଯେଉଁ ୱାନ୍ ବାଇ ସେକ୍ ଯେଉଁ ରହିଲା, ଏଇଟା ବଦଳରେ ହେଲା କସ୍ ଏ, ତେଣୁ କସ୍ କସ୍ ଗୁଣନ ହେଇଗଲା, କସ୍ ସ୍କୋୟାର ହେଲା। ଆଉ ଭେରି ସିମ୍ପଲ୍ ଏଇଠି। କିନ୍ତୁ ପିଲାମାନେ ଦେଖ, ଫର୍ମୁଲା ମନେ ରଖିବାଟା ଆମର ହେଉଛି ବେଶୀ ଜରୁରୀ ରହୁଛି। ଦେଖ, କେମିତି ଫର୍ମୁଲା ମନେ ରଖିବ ମୁଁ କହିଦେଉଛି, ଆଲୋଚନା କରିଦେଉଛି, ତୁମେ ଲେଖି ରଖ ପିଲାମାନେ, ଜାଣିପାରିବ। ଦେଖ, ପ୍ରଥମେ ଆମେ ଦେଖ ସାଇନ୍, ତାପରେ ହେଲା କସ୍, ଟେନ୍, କଟ୍, ସେକ୍, କସେକ୍। ତାହେଲେ sine 90 degree minus theta, sine ପରେ କି ଅଛି? କସ୍ ଅଛି। ତାହେଲେ ସମାନ ହେଲା କସ୍ ଥିଟା। ତାହେଲେ cos 90 degree minus theta କେତେ? Sine theta. ସେଇଭଳିଆ ଟେନ୍ର cot, tan 90 degree minus theta ହେଉଛି cot theta। Cot 90 degree minus theta ସମାନ ହେଲା tan theta। Sec 90 degree minus theta କିଏ ହେବ? କସେକ୍ ଥିଟା ହେଲା। Cosec 90 degree minus theta ହେବ ସେକ୍ ଥିଟା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ପଳେଇଗଲା। ବର୍ତ୍ତମାନ ସେ ହେବ 90 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, ସେ ଏକା କଥା, sine 90 degree plus theta, sine 90 minus theta ଥିଲା cos theta, 90 degree plus theta ବି ହେବ କସ୍ ଥିଟା। ଏଇଠି ଗୋଟେ ପିଲାମାନେ କହିଦେଉଛି, ଦେଖ, ଉପରଟା ପ୍ଲସ୍, ତଳଟା ପ୍ଲସ୍, ଆଉ ସବୁଗୁଡ଼ାକ ମାଇନସ୍ ହେବ। ଦେଖ, sine 90 degree plus theta ହେଲା କସ୍ ଥିଟା। ତାପରେ ତାହେଲେ cos 90 degree plus theta କେତେ? କସ୍ 90 ମାଇନସ୍ ଥିଟା କେତେ ହେଉଥିଲା? ସାଇନ୍ ଥିଟା ହେଉଥିଲା। ଏଠି ହେବ ମାଇନସ୍ ସାଇନ୍ ଥିଟା ହେଲା, ସାଇନ୍ କସ୍ ଗଲା। ତାପରେ tan 90 degree plus theta, tan 90 degree minus theta କ'ଣ ହେଉଥିଲା? କଟ୍ ଥିଟା ହେଉଥିଲା। ଏଠି ବି ହେବ କଟ୍ ଥିଟା, କିନ୍ତୁ ଏଠି ହେବ ମାଇନସ୍ କଟ୍ ଥିଟା ହେଲା। ଏ ଚିହ୍ନଟା ମାଇନସ୍ ବସିବ। ଏଠି ବି କଟ୍ ହେଉଛି, କିନ୍ତୁ ଚିହ୍ନଟା ମାଇନସ୍। ତାପରେ କଟ୍ର ବି ସେଇଭଳିଆ, କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ କଟ୍ 90 ମାଇନସ୍ ଥିଟା କ'ଣ ହେଉଥିଲା? Minus, sorry, cot 90 minus theta ହେଉଥିଲା ଟେନ୍ ଥିଟା। ତାହେଲେ କଟ୍ 90 ପ୍ଲସ୍ ଥିଟା ହେବ ମାଇନସ୍ ଟେନ୍ ଥିଟା। ମୁଁ କହିଛି ଉପରଟା ପ୍ଲସ୍ ରହିବ, ତଳଟା ପ୍ଲସ୍ ରହିବ, ଆଉ ମଝିକା ସବୁ ମାଇନସ୍ ରହିବ। ତାହେଲେ ଟେନ୍ କଟ୍। ତାପରେ ସେକ୍ ରହିଲା। ଦେଖ, sec 90 degree plus theta କେତେ ହେବ? ସେକ୍ 90 ମାଇନସ୍ ଥିଟା କ'ଣ ହେଉଥିଲା? କସେକ୍ ଥିଟା ହେଉଥିଲା। ତାହେଲେ ଏଠି ବି ଯେଉଁ କସେକ୍ ହେବ, କିନ୍ତୁ ଚିହ୍ନଟି ମାଇନସ୍ ହେବ। ତାହେଲେ ମାଇନସ୍ କସେକ୍ ଥିଟା। ତାପରେ କସେକ୍ ଥିଟା, କସେକ୍ର 90 ପ୍ଲସ୍ ଥିଟା। କସେକ୍ର କ'ଣ ହେଉଛି ଦେଖ, କହିଥିଲି ମୁଁ, ଉପରଟା ପ୍ଲସ୍, ତଳଟା ପ୍ଲସ୍, ଆଉ ସବୁଗୁଡ଼ାକ ମାଇନସ୍। ତାହେଲେ ଏଇଟା ତଳେ ଅଛି, ତାହେଲେ ୟାର କେତେ ହେବ? ପ୍ଲସ୍ ହେବ। କସେକ୍ 90 ପ୍ଲସ୍ ଥିଟା ସମାନ ସେକ୍ ଥିଟା। ବାସ୍, ହେଇଗଲା। ଆଉ ଗୋଟେ ରହିଲା 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, ଇଏ ବି ସେଇ ଏକା କଥା, 180 ମାଇନସ୍ ଥିଟାରେ ଉପର ପ୍ଲସ୍, ତଳ ପ୍ଲସ୍, ଆଉ ସବୁ ଗୁଡ଼ାକ ମାଇନସ୍। କିନ୍ତୁ ଏଇଠି ଗୋଟେ ଅଡ଼ୁଆ କ'ଣ ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ହେଲା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ହେଲା ସାଇନ୍ ଥିଟା। କସ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ କେତେ? Minus cos theta. Tan 180 degree minus theta ସମାନ ମାଇନସ୍ ଟେନ୍ ଥିଟା। କଟ୍ 180 degree minus theta minus cot theta। ତାପରେ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? ମାଇନସ୍ ସେକ୍ ଥିଟା। ତାପରେ ମୁଁ କହିଛି ଉପରଟା ପ୍ଲସ୍, ତଳଟା ପ୍ଲସ୍, ତଳଟା ପ୍ଲସ୍ ମାନେ ଏଠି କେତେ ହେଲା? ଆଉ ଗୋଟେ ରହିଲା କସେକ୍ 180 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେବ ସମାନ କସେକ୍ ଥିଟା। ବାସ୍, ଭେରି ସିମ୍ପଲ୍। ଆଉ ଅଧିକା ପାଠ ପଢ଼ିଲେ ମାନେ +2 +3 ଲେଭେଲକୁ ଆହୁରି ବି ଅଛି। ଏଇଟା ତୁମର 180 ପ୍ଲସ୍ ଥିଟା ନାହିଁ, 180 ଡିଗ୍ରୀ ପ୍ଲସ୍ ଥିଟା, ଆହୁରି ବି ଅନ୍ୟାନ୍ୟ ବହୁତ ପାଠ ରହିଛି। ଯାହା ବି ହଉ, ସେଟା ହାୟର ଏଜୁକେସନ୍ ଆମେ ପଢ଼ିବା। ତାପରେ ଦେଖ, ଏଇଟା ପଳେଇଗଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ପରୀକ୍ଷାରେ ବହୁତ ଥର ପଡ଼ିଥାଏ। ଦେଖ, ଲେଖିଦେଇଛି ଏଇଟା ଇମ୍ପୋର୍ଟାଣ୍ଟ ବୋଲି। ଦେଖ, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ sine B plus C by 2 equal to cos A by 2। ତାହେଲେ ସମାଧାନ ଦେଖ, ଏ, ବି ଏବଂ ସି ତ୍ରିଭୁଜର ତିନିଟା କୋଣ, ତେଣୁ ତିନିଟା କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଆମକୁ ଏଇଟା ଦିଆହେଇଛି, ଏଇଟା LHS, ଏଇଟା ଅଛି sine B plus C by 2। ଦେଖ, ଭେରି ସିମ୍ପଲ୍। ଏଇ ଯେଉଁ ବି ପ୍ଲସ୍ ସି, ଆମର ଆଉ ଗୋଟେ ଯଦି ଏ ମିଶାଇ ଦେବା, ତାହେଲେ A plus B plus C ହେଇଯିବ। ତାହେଲେ ଗୋଟେ ଏ ଆମେ ମିଶାଇଲେ, ଯେତିକି ମିଶାଇବା ସେତିକି ଆମେ ମାଇନସ୍ କରିଦେଲେ। ତାହେଲେ କ'ଣ ପାଇଁ ଏଇଠି ଦେଖ, ଏ ଦୁଇଟା ଯଦି ଆମେ କାଟିଦେଲେ ସେଇ B plus C by 2 ହେଲା। ତେଣୁ ଆମେ କ'ଣ କଲେ? ଏ ଗୋଟେ ପ୍ଲସ୍ କଲେ, ଆଉ ଗୋଟେ ମାଇନସ୍ କଲେ, ଠିକ୍ ଅଛି। ତାହେଲେ ଏଇ ଯେଉଁ A plus B plus C ବଦଳରେ ଆମେ କେତେ ଲେଖିପାରିବା? 180 ମାଇନସ୍ ଏ ବାଇ 2। ବର୍ତ୍ତମାନ କି କ'ଣ କରାଗଲା ନା ଅଲଗା ଅଲଗା କରିଦେଲା, 180 degree by 2 Minus A by 2। ତାହେଲେ 180 ବାଇ 2 କେତେ ହେଇଗଲା? 90 ମାଇନସ୍ ଏ ବାଇ 2। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ ହେଲା କସ୍ ଥିଟା। ଏଠି ଦେଖ, କସ୍ ଏ ବାଇ 2 ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ଆଉ ଗୋଟେ କହିଛି ମୁଁ ସବୁବେଳେ ବି, ଯେତେବେଳେ ବି ତୁମେମାନେ ଭିଡ଼ିଓ ଦେଖିବ, ସେତେବେଳେ ନିଶ୍ଚିତ ଭାବରେ ପାଖରେ ଖାତା ପେନ୍ଟା ରଖିଥିବ ଏବଂ ସ୍କ୍ରିନସଟ୍ କରିବ। ସ୍କ୍ରିନସଟ୍ କରିସାରିକି ଖାତାରେ ଲେଖି ରଖିବ। ନିଶ୍ଚିତ ଭାବରେ ତୁମେ ସବୁ ବୁଝିପାରିବ ଆଉ ତୁମକୁ ସୁବିଧା ମଧ୍ୟ ହେବ। ତେଣୁ ଭିଡ଼ିଓକୁ ପଜ୍ କରିକି